କରୋନା ସଂକ୍ରମଣକୁ ଦେଖି ଜାରି ରହିଛି ବୁଷ୍ଟର ଡୋଜ୍ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ 60 ବର୍ଷରୁ ଅଧିକ ବହୁବିଧ ଆକ୍ରାନ୍ତଙ୍କୁ ବୁଷ୍ଟର ଡୋଜ୍ ପ୍ରଦାନ କରାଯାଉଛି। ଯେଉଁମାନେ ଟିକାର ଡବଲ ଡୋଜ୍ ନେଇସାରିଛନ୍ତି, ସେମାନେ ପ୍ରିକସନ୍ ଡୋଜ୍ ନେଇପାରିବେ। ହେଲେ ଦ୍ୱିତୀୟ ଡୋଜ୍ ଟିକା ନେବାର 9 ମାସ ବା 39 ସପ୍ତାହ ପରେ ହିଁ ଏହି ଡୋଜ୍ ନେଇହେବ। ଯିଏ ପୂର୍ବରୁ ଯେଉଁ ଟିକା ନେଇଛନ୍ତି, ପ୍ରିକସନ୍ ଡୋଜ୍ ଭାବେ ସମାନ ଟିକା ଦିଆଯାଉଛି। ସାରା ଦେଶରେ ପାଖାପାଖି 1 କୋଟି 5 ଲକ୍ଷ ସ୍ୱାସ୍ଥ୍ୟକର୍ମୀ, 1 କୋଟି 9 ଲକ୍ଷ ସମ୍ମୁଖ ଯୋଦ୍ଧା, 2 କୋଟି 75 ଲକ୍ଷ ବୟସ୍କ ଓ କୋମର୍ବିଡଙ୍କୁ ଟିକା ଦିଆଯିବ। ପ୍ରିକସନ୍ ଡୋଜ୍ ନେବା ପାଇଁ ପୁଣି ଥରେ ପଞ୍ଜୀକରଣ କରିବା ଆବଶ୍ୟକ ନାହିଁ। କେବଳ ସ୍ଲଟ୍ ବୁକିଂ କରି ଟିକା ନେଇପାରିବେ। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ବର୍ତ୍ତମାନ ବୁଷ୍ଟର ଡୋଜ୍ ବା ପ୍ରିକସନ୍ ଡୋଜ୍ ଟିକାକରଣ ଚାଲିଛି, ଜାଣିବାକୁ ଚାହିଁବୁ ଦୃଶ୍ୟ କେମିତି ଦେଖୁଛନ୍ତି ଏବଂ ଉତ୍ସାହ କେତେ ରହିଛି ପ୍ରିକସନ୍ ଡୋଜ୍କୁ ନେଇ?
ପୂଜା, ଦେଖନ୍ତୁ, ଗତକାଲିଠାରୁ ବୁଷ୍ଟର ଡୋଜ୍ ଦେବା ଆରମ୍ଭ କରାଯାଇଛି ବିଭିନ୍ନ ସ୍ଥାନରେ ଏବଂ କଟକର 16ଟି କାଉଣ୍ଟରରେ ବା 16ଟି ସ୍ଥାନରେ ବୁଷ୍ଟର ଡୋଜ୍ ଦିଆଯାଉଛି ଏବଂ ଯେଉଁମାନେ ଫ୍ରଣ୍ଟ ଲାଇନ୍ କୋଭିଡ ୱାରିୟର ଅଛନ୍ତି ସେମାନଙ୍କୁ ଦିଆଯାଉଛି ପ୍ରଥମେ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଦିଆଯାଉଛି ବୁଷ୍ଟର ଡୋଜ୍ ଏବଂ 15 ବର୍ଷରୁ ଉର୍ଦ୍ଧ୍ୱ ବା 18 ବର୍ଷରୁ କମ୍ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଗୋଟିଏ ପଟେ ଦିଆଯାଉଛି, ଫାଷ୍ଟ ଡୋଜ୍ ସେମାନଙ୍କୁ ଦିଆଯାଉଛି ଏବଂ ଅନ୍ୟପଟେ ବୁଷ୍ଟର ଡୋଜ୍ ମଧ୍ୟ ବିଭିନ୍ନ ସ୍ଥାନରେ ଦିଆଯାଉଛି। ଆମ ସହିତ ଅଛନ୍ତି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ବୁଷ୍ଟର ଡୋଜ୍ ଦିଆଯାଉଛି, ଏହା ସହିତ 18 ବର୍ଷରୁ କମ୍ ଯେଉଁମାନେ ଅଛନ୍ତି, 15 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ, ସେମାନଙ୍କୁ ମଧ୍ୟ ଭ୍ୟାକ୍ସିନେସନ କରାଯାଉଛି। ସାର୍, ବ୍ୟବସ୍ଥା କେମିତି ରହିଛି?
ଦେଖନ୍ତୁ, ଆମେ ଦୁଇ ପଟରେ ବ୍ୟବସ୍ଥା କରିଛୁ। 15ରୁ 18 ଏଜ୍ ଗ୍ରୁପ୍ର ଯେଉଁମାନେ ଅଛନ୍ତି ତାଙ୍କୁ ଗୋଟେ ପଟେ ଆମେ ରଖିଛୁ। ଆଉ ବର୍ତ୍ତମାନ ଆଜିକା ଡେଟ୍ରେ ତାଙ୍କ ପାଇଁ ଆସିଛି ଆମ ପାଖରେ 1550 ବର୍ତ୍ତମାନ ଟୀକା ତାଙ୍କ ପାଇଁ ଆସିଛି। ସେମାନଙ୍କୁ ଗୋଟେ ଜାଗାରେ ଆମେ ଆଇସୋଲେଟ୍ କରିକି ତାଙ୍କ ପାଇଁ ଇଞ୍ଜେକ୍ସନ୍ ଅଲଗା ଦେଉଛୁ। ଆଉ ବର୍ତ୍ତମାନ ଅବିକା ବୁଷ୍ଟର ଡୋଜ୍ଟା ଆମେ ଅଲଗା ଦେଉଛୁ। ତ ବର୍ତ୍ତମାନ କାଲିଠୁ ଆମର ଅଲରେଡ଼ି ବୁଷ୍ଟର ଡୋଜ୍ ଆରମ୍ଭ ହୋଇଯାଇଛି। ଆଉ ବର୍ତ୍ତମାନ ଏଇ ଯେଉଁ ଗ୍ରୁପ୍ରେ ଯେଉଁମାନେ ସେକେଣ୍ଡ ଇଞ୍ଜେକ୍ସନ୍ କମ୍ପ୍ଲିଟ୍ କରିଥିବେ 9 ମାସ ପରେ, ସେମାନେ ବର୍ତ୍ତମାନ ଅବିକା ଫ୍ରଣ୍ଟଲାଇନ୍ ୱାର୍କର ହୁଅନ୍ତୁ, ହେଲ୍ଥ ୱାର୍କର ହୁଅନ୍ତୁ, 60+ ସିନିୟର ସିଟିଜେନ୍ ହୁଅନ୍ତୁ, ସେମାନଙ୍କୁ ଆମେ ବୁଷ୍ଟର ଡୋଜ୍ ଦେଉଛୁ, ଯେଉଁଟାକି ବର୍ତ୍ତମାନ 9 ମନ୍ଥ କମ୍ପ୍ଲିଟ୍ ପରେ ଯାଇକି ଦିଆହେଉଛି।
ସେମାନଙ୍କୁ ରେଜିଷ୍ଟ୍ରେସନ କିଛି କରିବାକୁ ପଡୁଛି ନା ନାଇଁ, ସ୍ପଟ୍ ଆସିଲେ ସେମାନଙ୍କୁ ମଧ୍ୟ ଦିଆଯାଉଛି?
ନାଇଁ, ବର୍ତ୍ତମାନ ଅନଲାଇନ୍ ଅଛି, ଅଫଲାଇନ୍ ଅଛି। ଅନଲାଇନ୍ ଯଦି ଆମ ପାଖରେ 700 ଅଛି, ଅଫଲାଇନ୍ରେ ବର୍ତ୍ତମାନ 1300 ଅଛି। ତେଣୁ ଯେଉଁମାନେ ଆସିବେ ମଧ୍ୟ ଅନସ୍ପଟ୍ ସେମାନେ ରେଜିଷ୍ଟ୍ରେସନ୍ କରିକି ଆମର ବୁଷ୍ଟର ଡୋଜ୍ ନେଇପାରିବେ। 15ରୁ 18 ବର୍ଷ ବୟସରେ ବି ଯେଉଁମାନେ ଆସୁଛନ୍ତି ସେମାନଙ୍କର ପାଇଁ ବି ଅନଲାଇନ୍ ଆଉ ଅଫଲାଇନ୍ ଅଛି। ତେଣୁ ସେମାନେ ମଧ୍ୟ ଆସିକି ଅନସ୍ପଟ୍ ରେଜିଷ୍ଟ୍ରେସନ୍ କରିକି ଇଞ୍ଜେକ୍ସନ୍ ନେଇପାରିବେ।
ସାର୍, ବୁଷ୍ଟର ଡୋଜ୍ କେମିତି ଦେଖୁଛନ୍ତି ରେସ୍ପନ୍ସ? ଗତକାଲି କେତେ ରହିଥିଲା, ଏଠି ଭ୍ୟାକ୍ସିନେସନ କରାଯାଇଥିଲା?
କାଲି ତ ଆମର 2000 ବୁଷ୍ଟର ଡୋଜ୍ ଆସିଥିଲା ଭ୍ୟାକ୍ସିନେସନ୍ କରିବା ପାଇଁ। ଆଉ କାଲିକା ଦିନରେ ଆମର 1290 ଲୋକ ଭ୍ୟାକ୍ସିନେଟେଡ୍ ହେଇଥିଲେ, ଯେଉଁଥିରେ କି ଆମର କୋଭିସିଲ୍ଡ ଇଞ୍ଜେକ୍ସନ୍ ଥିଲା 1281 ଆଉ କୋଭାକ୍ସିନ୍ର ଥିଲା 9ଟା ବୁଷ୍ଟର ଡୋଜ୍। ତ ବର୍ତ୍ତମାନ ଆଜିକା ଦିନରେ ମଧ୍ୟ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଯେତେ ସମୟ ଗଡ଼ି ଚାଲିବ, ଏଇ ବର୍ତ୍ତମାନ ଯେଉଁ ବୁଷ୍ଟର ଡୋଜ୍ ନେବା ପାଇଁ ଲୋକମାନେ ବହୁତ ଉତ୍ସାହିତ। ତେଣୁ ଲୋକ
ଯେଉଁମାନଙ୍କୁ କୋଭିସିଲ୍ଡ ଦିଆଯାଇଥିଲା ସେମାନେ କୋଭିସିଲ୍ଡ ବୁଷ୍ଟର ଡୋଜ୍ ନେଉଛନ୍ତି, କୋଭାକ୍ସିନ୍ ଯେଉଁମାନେ ନେଇଥିଲେ ସେମାନେ କୋଭାକ୍ସିନ୍।
ହଁ, ଯେଉଁମାନଙ୍କର ଯେଉଁ ଭେରାଇଟିର ଇଞ୍ଜେକ୍ସନ୍ ନେଇଛନ୍ତି, ଯେଉଁମାନେ କୋଭାସିଲ୍ଡ ନେଇଛନ୍ତି ସେମାନେ କୋଭାସିଲ୍ଡର ବୁଷ୍ଟର ନେବେ, ଯେଉଁମାନେ କୋଭାକ୍ସିନ୍ ନେଇଛନ୍ତି ସେମାନେ କୋଭାକ୍ସିନ୍ର ବୁଷ୍ଟର ନେବେ। ତେଣୁ ବର୍ତ୍ତମାନ ବୁଷ୍ଟରଟା ସେମ୍ ଜିନିଷ ଦିଆଯିବ ବୁଷ୍ଟର।
ରେସ୍ପନ୍ସ କେମିତି ଦେଖୁଛନ୍ତି, କେତେ ଆସୁଛନ୍ତି ଯେଉଁମାନେ ଭ୍ୟାକ୍ସିନେସନ?
କାଲି ତ ପ୍ରଥମ ଦିନ ବହୁତ ଭଲ ରେସ୍ପନ୍ସ ହେଇଥିଲା। ଆଜି ଆମେ ଆଶା କରୁଛୁ ଆଉ ଟିକେ ସମୟ ଗଡ଼ିଲେ ଲୋକମାନେ ନିଶ୍ଚିତ ଭାବରେ ଆସିବେ, ଯେହେତୁ କି ସେମାନେ ଜାଣିଗଲେଣି ଯେ ଅନସ୍ପଟ୍ ଆସିଲେ ମଧ୍ୟ ସେମାନଙ୍କ ଇଞ୍ଜେକ୍ସନ୍ ମିଳିବ। ତେଣୁ ଲୋକମାନେ ନିଶ୍ଚିତ ଭାବରେ ଆସିବେ।
ଶୁଣୁଥିଲେ ଯାହା ଭୁବନାନନ୍ଦ ମହାରଣା ଆମ ସହିତ ଆଲୋଚନା କରୁଥିଲେ କି ବୁଷ୍ଟର ଡୋଜ୍ ନେବା ପାଇଁ ଆଗ୍ରହ ମଧ୍ୟ ଲୋକମାନଙ୍କ ଠାରେ ଦେଖାଯାଉଛି ଏବଂ ଯେଉଁମାନେ କୋଭିଡ ୱାରିୟର ଯେଉଁମାନେ ରହିଛନ୍ତି, ଫ୍ରଣ୍ଟଲାଇନ୍ କୋଭିଡ ୱାରିୟର, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯାଉଛି ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ କୋମର୍ବିଡ ଯେଉଁମାନଙ୍କର ଅଛି ସେମାନଙ୍କୁ ମଧ୍ୟ ବୁଷ୍ଟର ଡୋଜ୍ ଦିଆଯାଉଛି। ତେବେ ଏସ୍ସିବି ମେଡିକାଲ ପରିସରରୁ ଆପଣ ଦୃଶ୍ୟ ଦେଖୁଥିଲେ, ଏସ୍ସିବିର ସମସ୍ତ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଭ୍ୟାକ୍ସିନେସନ କରାଯାଉଛି। ଏହା ସହିତ 15ରୁ 18 ବର୍ଷ ବୟସ୍କର ଯେଉଁମାନଙ୍କର ରହିଛି ସେମାନଙ୍କୁ ମଧ୍ୟ କୋଭାକ୍ସିନ୍ ଟୀକା ମଧ୍ୟ ସେମାନଙ୍କୁ ଦିଆଯାଉଛି।
ପୂଜା।
ଯାହା ଆପଣ କହୁଛନ୍ତି, ଗୋଟିଏ ପଟେ କିଶୋରମାନଙ୍କର ଟିକାକରଣ ଚାଲିଛି ଏବଂ ଅନ୍ୟପଟେ ବୁଷ୍ଟର ଡୋଜ୍ ମଧ୍ୟ ସମ୍ମୁଖ ଯୋଦ୍ଧା ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଦିଆଯାଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।